ମହାଶିବରାତ୍ରି ଓ ଜାଗର ଯାତ୍ରା ଉପଲକ୍ଷେ ବୈପାରିଗୁଡ଼ା ବ୍ଲକରେ ଥିବା ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ଗୁପ୍ତେଶ୍ୱର ଧାମରେ ଜାଗର ଅବସରରେ ଓଡ଼ିଶା ପଡ଼ୋଶୀ ଛତିଶଗଡ଼ ତଥା ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ତେଲେଙ୍ଗାନାର ପ୍ରାୟ 1 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ହୋଇଥିବାର ଜଣାପଡ଼ିଛି। ଗତ 2 ଦିନ ଠାରୁ ପୀଠରେ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ଜନଗହଳି ହେବାର ସମ୍ଭାବନା ରହିଛି। ପୀଠରେ ଯାତ୍ରୀଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ସବୁବେଳେ ଏହି ପୀଠରେ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଚଳିତ ବର୍ଷ ଭକ୍ତମାନଙ୍କ ପାଇଁ ଆଉ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିନଥିଲା। ବୈପାରିଗୁଡ଼ାଠାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ ହୋଇଥିବା ବେଳେ ଡୋକରୀ ଘାଟି ରାସ୍ତା ମଧ୍ୟ ଭଲ ରହିଛି। ବିଦ୍ୟୁତ ସମସ୍ୟା ଏଥିରେ ସୁଧାର ଆସିଥିବାର ଜଣାପଡ଼ିଛି। ଚଳିତ ବର୍ଷ ଗୁପ୍ତେଶ୍ୱର ପୀଠରେ ସମସ୍ତ ଅସୁବିଧା ପ୍ରଶାସନ ଠିକ୍ କରିଦେଇଥିବାର ଜଣାପଡ଼ିଛି। ତେବେ ଭକ୍ତମାନଙ୍କ ବହୁ ମାତ୍ରାରେ ସମାଗମ ହୋଇଥିବା ବେଳେ ଭକ୍ତଙ୍କ ରହଣି ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇନଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଭକ୍ତମାନେ ଲମ୍ବା ଲାଇନରେ ଠିଆ ହୋଇ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରୁଥିବାର ଦେଖିବାକୁ ମିଳିଛି।
ମୁଁ ଅନନ୍ତ କୁମାର ଜେନା ଆସିଛି କଟକରୁ ମୋ ଗୁପ୍ତେଶ୍ୱର ମନ୍ଦିରକୁ ଦର୍ଶନ ପାଇଁ। ଦର୍ଶନ ଭିଡ଼ ବହୁତ ଅଛି। ଏଇଖିଣା ଆମେ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା।
है। हम लोग जगदलपुर से आए हैं, संतोषी वार्ड के रहने वाले, वार्डवासी सभी मिल के आए हैं।
ଆଜ୍ଞା, ମୋର ନାଁ ସତ୍ୟବାନ ପାଣିଗ୍ରାହୀ। ମୁଁ କଳାହାଣ୍ଡି କୋକସରା ବ୍ଲକରୁ ଆଇଛି। ଆଉ ଏଇଟା ମୋର ନାତିର ମୁଣ୍ଡନ ପାଇଁ ଆସିଥିଲୁ। ମୁଣ୍ଡନ ସୁରୁଖୁରୁରେ ସରିଲା। ଗୁପ୍ତେଶ୍ୱର ବୋଲେ ଗୁପ୍ତେଶ୍ୱର ପରିକା ଲାଗୁଛି।
ସେହିପରି ଭାବେ ପୋଲିସ ସାଦା ପୋଷାକରେ ମଧ୍ୟ ମୁତୟନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେତେକ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସହାୟତା କରୁଥିବାର ଜଣାପଡ଼ିଛି। ପୀଠଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବାର ଜଣାପଡ଼ିଛି। ରାତ୍ରି 2ଟାରେ ମହାଦୀପ ଉପରକୁ ଉଠିବ ବୋଲି ମନ୍ଦିର ପକ୍ଷରୁ କୁହାଯାଇଛି। ସେହିପରି ଦମକଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ବିଦ୍ୟୁତ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ନିଜ ନିଜ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକର ନୀଳକଣ୍ଠେଶ୍ୱର, ପଶ୍ଚିମେଶ୍ୱର ଗୁମ୍ଫା ମନ୍ଦିର, ଧବଳେଶ୍ୱର, ଡୁଡୁମାଶ୍ୱର, ଘାଡ଼ପୁଟ ଶିବ ମନ୍ଦିର ସହ ଅନ୍ୟ ସମସ୍ତ ଶୈବପୀଠ ମାନଙ୍କରେ ପ୍ରବଳ ମାତ୍ରାରେ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଛି।
ଭକ୍ତମାନେ ପହଞ୍ଚିଲେଣି ଆଉ ବି ପହଞ୍ଚିବେ, ସେଥିପ୍ରତି ଆମର ଦୃଷ୍ଟି ରହିଛି। ସମସ୍ତ ପ୍ରକାର ସୁବିଧା ତ କରାଯାଇଛି, ପାଣିଠୁ ରହିବା ବ୍ୟବସ୍ଥା, ତାପରେ ଟଏଲେଟ୍ ବ୍ୟବସ୍ଥା, ତାପରେ ପାର୍କିଂ ବ୍ୟବସ୍ଥା। ଏଇଥିର କୌଣସି ପ୍ରକାର ଅସୁବିଧା ଏବେ ଯାଏ ଆମ ନୋଟିସକୁ ଆସିନି।
ଆମେ ରାତି 12ଟାରୁ ମହାପ୍ରଭୁଙ୍କର ମହାସ୍ନାନ ହେଲା। ମହାସ୍ନାନ ହେଲା ପରେ ତାଙ୍କର ପାଟ ବସ୍ତ୍ର ପିନ୍ଧିଲେ, ସୁନାର ରୂପାର ଅଳଙ୍କାର ପିନ୍ଧା ହେଲା। ମହାପ୍ରଭୁଙ୍କର ମହାଆଳତୀ ହେଲା ପରେ ଭକ୍ତଙ୍କୁ ଛଡ଼ାଗଲା। ତାଙ୍କେ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିକି ଯିବେ।
ସମସ୍ତ ଶୈବପୀଠ ମାନଙ୍କରେ ଜାଗର ପାଳନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବରତାଙ୍କ ରିପୋର୍ଟ, ଡୁମାନି ଟିଭି।